ମାନବୀ ଗାଁର ଝିଅ। ସେ ସହରରେ ଚାକିରି କରୁଥିବା ସରୋଜ ସହ ବିବାହ କରିଥିଲା। ଗାଁରୁ ସହର 2 ଘଣ୍ଟାର ବାଟ ହେବ। ସରୋଜ ସକାଳେ ଯାଇ ସନ୍ଧ୍ୟାକୁ ଘରକୁ ଫେରିଆସେ। ବିବାହର ପ୍ରଥମ ରାତିରୁ ସେ ମାନବୀ ପାଇଁ ସହରରୁ ଜଲେବି ନେଇ ଆସେ। ରାତିରେ ଖାଇସାରି ରୁମକୁ ଶୋଇବାକୁ ଆସିଲେ ସେ ବହୁତ ଭଲ ଭଲ କଥା କହି ସେହି ଜଲେବି ମାନବୀକୁ ଖାଇବାକୁ ଦିଏ। ମାନବୀ ସେହି ଜଲେବି ଖାଇବା କ୍ଷଣି ଶୋଇପଡ଼େ। ତା ପରଦିନ ସକାଳେ ଉଠି ଦେଖେ ତ ତା ଶାଢ଼ୀ ଓଦା ହୋଇଯାଇଥାଏ। ମାନବୀକୁ ନିଜ ଉପରେ ଚିଡ଼ା ଲାଗେ, କାହିଁକି ନା ତାକୁ ଲାଗେ ମୋ ସ୍ୱାମୀକୁ ସମୟ ନ ଦେଇ କେମିତି କେଜାଣି ଶୋଇପଡ଼ୁଛି। ସେପଟେ ସରୋଜ କିଛି କଥା ନ କହି ରାଗି ଛାତ ଉପରକୁ ଚାଲିଯାଏ। ଗାଁରେ ନୂଆ ବୋହୂକୁ ଛାତ ଉପରକୁ ଯିବାକୁ ମନା ହୋଇଥାଏ। ଏମିତି ବିବାହର 8 ଦିନ ବିତିଗଲା। ଏକାଠି ଥାଇ ବି ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇପାରିଲା ନାହିଁ। ମାନବୀ ମାଆର ଫୋନ୍ ଆସିଲା ତା ଶାଶୁ ପାଖକୁ ଲେଉଟାଣି ଯିବା ପାଇଁ। ବିଧି ଅନୁସାରେ ବିବାହ ପରେ ଜ୍ୱାଇଁ ସହ ଝିଅ ବାପଘରେ 7 ଦିନ ରହିବାର ବିଧି। କିନ୍ତୁ ସରୋଜ ଯିବା ପାଇଁ ମନା କରିଦେଲା। ତେଣୁ ମାନବୀ ଶାଶୁ ସହିତ ବାପଘରକୁ ଗଲା। ସରୋଜର ମା ଓ ମାନବୀର ମା ଦୁଇ ସାଙ୍ଗ। ତେଣୁ ସରୋଜର ମା ଛୋଟରୁ ମାନବୀକୁ ବୋହୂ କରିବାକୁ ଚାହୁଁଥିଲେ। ସରୋଜର ଗାଁ ପାଖରେ ମାନବୀର ଗାଁ। ତେଣୁ ସରୋଜର ମା ମଝିରେ ମଝିରେ ମାନବୀ ଘରକୁ ଯାଉଥିଲା। କିନ୍ତୁ ସରୋଜ କଲେଜରେ ପଢ଼ିବା ବେଳରୁ ସହରରେ ରହୁଥିଲା। କେବେ କେମିତି ଘରକୁ ଆସୁଥିଲା। ତେଣୁ ଦୁଇ ପରିବାରର ସହମତିରେ ବିବାହ ହୋଇଥିଲା ଓ ବିବାହ ପରେ ସରୋଜ ସକାଳେ ଯାଇ ସନ୍ଧ୍ୟାରେ ଘରକୁ ଆସୁଥିଲା। ମାନବୀକୁ ଦେଖିବା ପାଇଁ ସାହି ପଡ଼ିଶା ଆସି ପାଖରେ ବସି ସମସ୍ତେ ଭଲମନ୍ଦ ପଚାରୁଥାନ୍ତି। ହେଲେ ମାନବୀ କାହାକୁ କିଛି ନ କହି ଗୁମ୍ ମାରି ବସିଥାଏ। ସେଦିନ ରାତିରେ ତାକୁ ନିଦ ଆସିଲା ନାହିଁ। ସରୋଜ କଥା ଭାବି ଭାବି କେବଳ କଡ଼ ଲେଉଟାଉଥାଏ। ମନେ ମନେ ଭାବି ହେଉଥାଏ, ଆଶ୍ଚର୍ଯ୍ୟ, ମୋତେ ଏଠି ନିଦ ଆସୁନାହିଁ, କିନ୍ତୁ ସେଠାରେ ସରୋଜ ମୋ ପାଖକୁ ଆସିଲା ମାତ୍ରେ ମୁଁ କିପରି ମଲା ପରି ଏତେ ଗଭୀର ନିଦରେ ଶୋଇଯାଉଥିଲି। ତେଣୁ ସେଥିପାଇଁ ସରୋଜ ମୋ ଉପରେ ରାଗି ଛାତ ଉପରକୁ ଚାଲିଯାଆନ୍ତି। ଏମିତି ଏମିତିରେ 7 ଦିନ ବିତିଗଲା। ପୁଣି ମାନବୀ ଶାଶୁ ସହିତ ଶାଶୁଘରକୁ ଗଲା। ସେଠାରେ ସେ ପହଞ୍ଚିଲା ବେଳକୁ ସରୋଜ ସହରକୁ ଯାଇସାରିଥିଲା। ଶାଶୁ ସହ ମିଶି ବେଳା ଖାଇବା ରୋଷେଇ କଲା। ଖିଆପିଆ ସାରି ରୁମ୍ରେ ଆସି ସବୁ କଥା ଭାବିବାକୁ ଲାଗିଲା। ମନରେ ଭାବିଲା, ସରୋଜ ଦେଉଥିବା ଜଲେବିରେ କିଛି ଅଛି କି, ଯାହା ମୋତେ ଗଭୀର ନିଦ ହୋଇଯାଉଛି? ଆଜି ମୁଁ ସେ ଜଲେବି ଜମା ଖାଇବିନି। କ'ଣ ହେଉଛି ଜଣାପଡ଼ିବ। ରାତି 9ଟା ବାଜିଥାଏ। ସରୋଜ ଆସି ଲୁଗାପଟା ବଦଳି ତା ମା ପାଖକୁ ଚାଲିଗଲା। ମାନବୀ ସରୋଜର ପଛେ ପଛେ ଗଲା ଓ ତାଙ୍କ ପାଖରେ ଯାଇ ବସିଲା। କଥାବାର୍ତ୍ତାରୁ ଜଣାପଡ଼ୁଥିଲା ସରୋଜର ମିଜାଜ ଆଜି ଭଲ ଅଛି। ତେଣୁ ମାନବୀ ଭାବିଲା, ଆଜି ଆମ ଭିତରେ ଥିବା ସବୁ ଦୂରତା ଶେଷ ହୋଇଯିବ। ମୁଁ ଆଜି ନିଶ୍ଚୟ ଚେତା ରହିବି। ଆଗ ଦିନ ଗୁଡ଼ିକ ପରି ସରୋଜ ତା ପାଇଁ ପୁଣି ସହରରୁ ଜଲେବି ଆଣିଥିଲା। ମୁଁ ମନା କଲେ ପୁଣି ରାଗିଯିବେ ଭାବି ମାନବୀ ଖାଇବାର ନାଟକ କଲା ଓ ସରୋଜକୁ ପାଣି ଆଣିବାକୁ କହିଲା। ସରୋଜ ପାଣି ଆଣିବା ଭିତରେ ସେ ଜଲେବି ନ ଖାଇ ସେ ପୁଡ଼ିଆକୁ ଲୁଚାଇ ଦେଲା। କାରଣ ସେ ଆଜି ଜାଣିବାକୁ ଚାହୁଁଥିଲା ସେ ଶୋଇଲା ପରେ ତା ଲୁଗା କିପରି ଓଦା ହେଉଛି ଓ କିପରି ସେ ଏତେ ଗାଢ଼ ନିଦରେ ଶୋଉଛି। ସରୋଜ ଆସି ପାଖରେ ବସିଲା। ସବୁଦିନ ପରି ମାନବୀ ଶୋଇବାର ନାଟକ କରି ଶୋଇ ରହିଲା। କିଛି ସମୟ ପରେ ସେ ଯାହା ଦେଖିଲା, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସରୋଜ ଗୋଟିଏ ଜଗ୍ରେ ପାଣି ଆଣି ତା ଉପରେ ପକାଇଲା। ତା ଦେହରେ ଥିବା ଲୁଗା ପୁରା ଓଦା ହୋଇଗଲା। ତଥାପି ସେ ଆଖି ବୁଜି ପଡ଼ିଥାଏ। ତାପରେ ସେ ଜଣେ ସ୍ତ୍ରୀ ଲୋକକୁ ଭିତରକୁ ଡାକିଲା ଓ ସେହି ବେଡ଼ରେ ପରସ୍ପରକୁ ଆଲିଙ୍ଗନ କଲେ। ଏହା ଦେଖି ମାନବୀ ସହି ନପାରି ଆଖି ଖୋଲି ବସିଗଲା। ତାକୁ ଉଠିବା ଦେଖି ସେହି ସ୍ତ୍ରୀଲୋକ ଲୁଗାକୁ ସଜାଡ଼ି ନେଲା। ମାନବୀ ରାଗରେ ଲାଲ ହୋଇଗଲା। ସରୋଜକୁ ପଚାରିବାରୁ ସେ କହିଲା, ସେ ତାର ପ୍ରଥମ ସ୍ତ୍ରୀ। ସେ ସହରରେ ମୋ ସହ ଚାକିରି କରିଥିଲା। ସେଠାରେ ପ୍ରଥମ ଦେଖାରେ ମୁଁ ତାକୁ ଭଲ ପାଇ ବସିଲି। ପରସ୍ପର ମିଳାମିଶାରେ ସମ୍ପର୍କ ଗଭୀର ହେବାକୁ ଲାଗିଲା। ତେଣୁ ବିବାହ କରି ସହରରେ ରହୁଥିଲୁ। କିନ୍ତୁ ମା ପୂନମକୁ ଜମା ପସନ୍ଦ କରୁନଥିଲା, କାରଣ ସେ ସହରର ଝିଅ ଆଉ ତାର ପୋଷାକ ପିନ୍ଧା ଓ ପୁଅ ଝିଅ ସାଙ୍ଗମାନଙ୍କ ସହ ବୁଲିବା, କଥା ହେବା ଏସବୁ ମାଆକୁ ବିଲକୁଲ ପସନ୍ଦ ନଥିଲା। ମାଆର ଜିଦ୍ ଥିଲା ପୂନମକୁ ଛାଡ଼ପତ୍ର ଦେଇ ତୁମକୁ ବିବାହ କରିବାକୁ। ତେଣୁ ମୁଁ ଅନିଚ୍ଛା ସତ୍ତ୍ୱେ ତୁମକୁ ବିବାହ କଲି ଓ ପୂନମକୁ ଆଣି ଛାତ ଉପରେ ଥିବା ଘରେ ରଖିଲି। କାରଣ ମୁଁ ସହରରେ ପୂନମକୁ ଏକା ଛାଡ଼ି ରହିପାରିବି ନାହିଁ। ଆଉ ମୁଁ ତୁମ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲି। ସେଥିପାଇଁ ଜଲେବିରେ ନିଶା ଦେଇ ତୁମକୁ ଶୁଆଇ ଦେଉଥିଲି। ମାନବୀ ସବୁ ଶୁଣିଲା ପରେ ଭାଙ୍ଗି ପଡ଼ିଲା, କାରଣ ସେ ଛୋଟବେଳୁ ହିଁ ସରୋଜକୁ ପସନ୍ଦ କରୁଥିଲା। ସେ ଶାଶୁ ଉପରେ ରାଗିଲା, କାରଣ ସେ ସବୁ ଜାଣି ବି ତାଙ୍କ ପୁଅର ଦ୍ୱିତୀୟ ବିବାହ କଲେ ଓ ତା ଜୀବନ ନଷ୍ଟ କଲେ। ତଥାପି ମନରେ ଧୈର୍ଯ୍ୟ ଧରି ମାନବୀ ତାର ବ୍ୟାଗରେ ଲୁଗାପଟା ଭରି ପରଦିନ ତା ବାପଘରକୁ ଚାଲିଆସିଲା। ବାପଘରେ ରହି ପାଠପଢ଼ା ପୂରା କରି ଚାକିରି କରି ନିଜ ଗୋଡ଼ରେ ନିଜେ ଠିଆ ହେଲା ଓ ସମାଜରେ ପ୍ରତିଷ୍ଠିତ ହେଲା ମଧ୍ୟ। ଆଜିର ସମାଜରେ ପ୍ରାୟ ଏହିପରି ହେଉଛି। ତେଣୁ ସେହି ସମୟରେ ଭାଙ୍ଗି ନ ପଡ଼ି ସାହସ ଓ ଧୈର୍ଯ୍ୟ ସହ କାମ କଲେ ତୁମେ ନୂଆ ଜୀବନ ପାଇପାରିବ। ଭିଡ଼ିଓଟିକୁ like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।